ଡକ୍ଟର ଲକ୍ଷ୍ମୀଧର ଦାସଙ୍କ 88ତମ ଜୟନ୍ତୀ ପାଳିତ। ପୁରୀ ସ୍ଥାନୀୟ ସଂସ୍କୃତି ଭବନଠାରେ ପ୍ରଖ୍ୟାତ ସାହିତ୍ୟ ସ୍ରଷ୍ଟା ଡକ୍ଟର ଲକ୍ଷ୍ମୀଧର ଦାସଙ୍କ 88ତମ ଜୟନ୍ତୀ ଅବସରରେ ଏକ ଭବ୍ୟ ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ ହୋଇଯାଇଛି। ଡକ୍ଟର ଭଗବାନ ଜୟସିଂହଙ୍କ ସଭାପତିତ୍ୱରେ ଆୟୋଜିତ ଏହି କାର୍ଯ୍ୟକ୍ରମରେ ରାଜ୍ୟର ବହୁ ବିଶିଷ୍ଟ ବ୍ୟକ୍ତିବିଶେଷ ଯୋଗଦେଇ ପ୍ରଫେସର ଦାସଙ୍କ ସାହିତ୍ୟିକ ଅବଦାନକୁ ସ୍ମରଣ କରିଥିଲେ। ସାହିତ୍ୟିକଙ୍କ ଅବଦାନ ଉପରେ ଚର୍ଚ୍ଚା ଉଦ୍ଘାଟକ ଭାବେ ଓଡ଼ିଆ ବିଶ୍ୱବିଦ୍ୟାଳୟର କୁଳପତି ପ୍ରଫେସର ଡକ୍ଟର ସତ୍ୟନାରାୟଣ ଆଚାର୍ଯ୍ୟ ଯୋଗଦେଇ ଡକ୍ଟର ଦାସଙ୍କ ସାରସ୍ୱତ ସାଧନାର ବିଭିନ୍ନ ଦିଗ ଉପରେ ଆଲୋକପାତ କରିଥିଲେ। ମୁଖ୍ୟ ଅତିଥି ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ, ବିଶିଷ୍ଟ ଅତିଥି ଡକ୍ଟର ନଟବର ଶତପଥୀ ପ୍ରମୁଖ ତାଙ୍କ ସାହିତ୍ୟ କୃତି ଓ ବ୍ୟକ୍ତିତ୍ୱ ସମ୍ପର୍କରେ ବକ୍ତବ୍ୟ ରଖିଥିଲେ। ଏହି ଅବସରରେ ଡକ୍ଟର ବାବାଜୀ ଚରଣ ପଟ୍ଟନାୟକ, ଡକ୍ଟର କୈଳାସ ଚନ୍ଦ୍ର ଟିକାୟତ ରାୟ ଓ ପ୍ରଫେସର ଡକ୍ଟର କୃଷ୍ଣଚନ୍ଦ୍ର ମିଶ୍ର ମଧ୍ୟ ଉପସ୍ଥିତ ଥିଲେ। କାର୍ଯ୍ୟକ୍ରମରେ ସାହିତ୍ୟ କ୍ଷେତ୍ରରେ ଉଲ୍ଲେଖନୀୟ ଯୋଗଦାନ ପାଇଁ ଶ୍ରୀଯୁକ୍ତ ରଘୁନାଥ ମହାପାତ୍ର, ପ୍ରଫେସର ଡକ୍ଟର ବୈଷ୍ଣବ ଚରଣ ସାମଲ, ପ୍ରଫେସର ଡକ୍ଟର ହରପ୍ରସାଦ ମିଶ୍ର, ପ୍ରଫେସର ଡକ୍ଟର ହରିହର ଷଡ଼ଙ୍ଗୀ ଏବଂ ଡକ୍ଟର ପ୍ରଦୀପ କୁମାର ବାରିକଙ୍କୁ ସମ୍ମାନିତ କରାଯାଇଥିଲା। ଅନୁଷ୍ଠାନର ସମ୍ପାଦକ ଅନାମ ଚନ୍ଦ୍ର ସାହୁ ସମ୍ପାଦକୀୟ ବିବରଣୀ ପାଠ କରିଥିଲେ। ଉତ୍ସବର ପ୍ରାରମ୍ଭରେ ଡକ୍ଟର ନୃସିଂହ ଚରଣ ସାହୁଙ୍କ ସଭାପତିତ୍ୱରେ ଏକ କବିତା ଆସର ଅନୁଷ୍ଠିତ ହୋଇଥିଲା, ଯାହାକୁ ଆଶାଲତା ପ୍ରଧାନ ସଂଯୋଜନା କରିଥିଲେ। ଏଥିରେ ପ୍ରଫେସର ଡକ୍ଟର ପ୍ୟାରୀମୋହନ ପଟ୍ଟନାୟକ ଓ ଡକ୍ଟର ପ୍ରମୋଦ କୁମାର ଦଳାଇ ମଞ୍ଚାସୀନ ରହି ସାହିତ୍ୟିକଙ୍କ ଶିକ୍ଷା ଓ ସଂସ୍କୃତି ପ୍ରତି ଥିବା ନିଷ୍ଠାକୁ ପାଥେୟ କରିଥିଲେ। ଏହି ଅବସରରେ ଆଶାଲତା ପ୍ରଧାନ, ସୁବ୍ରତ ଜେନା, ଇଞ୍ଜିନିୟର କେଶବ ଚନ୍ଦ୍ର ପାତ୍ର, ସୁଷମା ଦାସ, ସହଦେବ ସାହୁ, ଚିନ୍ମୟୀ ଗଜେନ୍ଦ୍ର, ପ୍ରଦୀପ୍ତ ରାୟ, ଯୋଗେନ୍ଦ୍ର ପ୍ରହରାଜ, ଜିତୁ ଭୋଇ, ସୁଭାଷ ଚନ୍ଦ୍ର ମିଶ୍ର ଏବଂ ସୌମ୍ୟରଞ୍ଜନ ମଲ୍ଲିକ ପ୍ରମୁଖ ସ୍ୱରଚିତ କବିତା ପାଠ କରିଥିଲେ। କାର୍ଯ୍ୟକ୍ରମକୁ ଶିବସୁନ୍ଦର ମିଶ୍ର ପରିଚାଳନା କରିଥିବା ବେଳେ ଶେଷରେ ସୁଶ୍ରୀ କ୍ରିଷ୍ଣା ମହାପାତ୍ର ଧନ୍ୟବାଦ ଅର୍ପଣ କରିଥିଲେ। ଏହି କାର୍ଯ୍ୟକ୍ରମରେ ପ୍ରଫେସର ଦାସଙ୍କ ପରିବାରବର୍ଗଙ୍କ ସମେତ ଶତାଧିକ ସାହିତ୍ୟ ଅନୁରାଗୀ ଯୋଗ ଦେଇଥିଲେ। ପୁରୀରୁ ମନୋଜ କୁମାର ବଳିୟାରସିଂହଙ୍କ ରିପୋର୍ଟ, ଜିଲ୍ଲା ଖବର।